ପ୍ରାୟ 60 ପରିବାର ପଞ୍ଚମଗଣ୍ଡ ନଦୀ କଡ଼ରେ ବସବାସ କରନ୍ତି। ପୂର୍ବରୁ ନଦୀ ଘରଠାରୁ ଦୂରରେ ଥିଲା, ଏବେ କିନ୍ତୁ ନଦୀ କୂଳ ଖାଇ ଜନବସତି ଠାରୁ ମାତ୍ର 4 ଫୁଟ ଦୂରରେ ଅବସ୍ଥିତ। ବର୍ଷା ହେଲେ ପାହାଡ଼ର ବନ୍ୟା ଜଳ ପଞ୍ଚମଗଣ୍ଡ ନଦୀରେ ଆସେ ଓ କେତେବେଳେ ବନ୍ୟା ଜଳ ଆସି ଗାଁକୁ ଭସାଇ ନେବ ତାହା କହିହେବ ନାହିଁ। କନ୍ଧମାଳ ଜିଲ୍ଲା ପ୍ରଶାସନ ଓ ରାଇକିଆ ବ୍ଲକ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ଗାଁକୁ ନଦୀବନ୍ଧ କରି କିମ୍ବା ଗ୍ରାମର ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଦାବି କରିଛନ୍ତି। ପ୍ରକାଶଯୋଗ୍ୟ, ଜିଲ୍ଲାପାଳଙ୍କୁ ବହୁଥର ଲିଖିତ ଅଭିଯୋଗ କରି ମଧ୍ୟ ସୁଫଳ ପାଇନାହାନ୍ତି ଗ୍ରାମବାସୀ। ତେଣୁ ଧୀରେ ଧୀରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କନ୍ଧମାଳ ରାଇକିଆରୁ ଶଙ୍କର ନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।